ପଚରେ ହବ। କେନ୍ତା ଜାଲିଲା କି
ହେଟା ପଞ୍ଚାୟତରେ ଛାପି ଦେବେ କା? ଲିଷ୍ଟ ଦିଆ ହେଇଛି ଯେ ପଞ୍ଚାୟତରେ ଛାପି ଦେବେ କା?
ହୟ ହୟ, ଲିଷ୍ଟ ପଚରେ ହବ।
ହେଲା ବୋ।
ଆର୍ ବାବୁ ଯଦି ହରକେ ପଚରା, ଯେନ୍ଟା ପଚରେ ଥିଲେ ହେଲା କା ପଚରା।
ହଁ।
ଯେନ୍ଟା ପଚରେ ଦିଲ ହେଲା।
ହଁ, ହେଲା ଗୋ, ହେଲା ଗୋ। ହଁ, ହେନ୍ତାଟା ଗୁଟେ ଗାଁ ପିଲା ହେଲା। ଲଜ୍ଜା ନାଇଁ ଲାଗ ଯେ ହେଲା କା ବୋଲି ଆଗା ପଚରଉଛି।
ନି ହେଲା।
ହେଇଛେ ଗୋ।
ମୁଇଁ କେତେବେଳେ କହିବା ଲାଗି ଚେଷ୍ଟା କରୁଛେ ଗୋ, ତମେ ନି ହେବାର ତାର ବୋଲଛ, ମୁଇଁ କହିତେ ଚାଲିଛେ।
ହଁ।
ହେନ୍ତା ହେଲେ ଶୁଣ।
କହ କହ।
ଆଗ ବୈରୋଚନ ଦତ୍ତ ତପସ୍ୟା ତପ ବଳରୁ ଶିବଙ୍କ ତସ୍ୟା। ଆଗ ଦତ୍ତ ବଇଲା ପ୍ରଭୁ ନାରୀଙ୍କୁ ଛାଡ଼ି ଅନ୍ୟ କେବତା ନ କରିବେ ମାରିତେ ଅସ୍ତୁ ବଇଲେ ଶଙ୍କର। ଆଗ ଯୋଦ୍ଧାମାନେ କେହି ଗୋ ମାରି ନ ପାରନ୍ତେ, ଆଗ ଯୋଦ୍ଧାମାନେ କେହି ଗୋ ମାରି ନ ପାରନ୍ତେ। ନାରୀ ହସ୍ତ ମୃତ୍ୟୁ ତରଲା ବରରେ ତେଣୁ ନାରୀ ରୂପ ମୋର ଗୋ। ବାବୁରେ, ବୈରୋଚନ ଦତ୍ତ ଦିବ୍ୟ ତପସ୍ୟା କଲା। আর କାଁ ବୋଇଲା?
କାଁ ବୋଇଲା?
ସ୍ୱର୍ଗ ମର୍ତ୍ତ ପାତାଳ ତ୍ରିପୁର ଦେବ ଦାନବ ମାନବ କାହାରି ହସ୍ତେ ମୋର ମୃତ୍ୟୁ ନେଇ ହେବାର କଥା। আর ଯାର ହସ୍ତେ ମୋର ମୃତ୍ୟୁ ହେବା ସେ ଗୋଟେ ନାରୀ ହେଇଥିବାର କଥା ବୋଇଲେ। ବାବୁରେ, ତେଣୁ କରି କୃଷ୍ଣ ଭଗବାନ ନାରୀ ରୂପରେ ଜନ୍ମ ନେଲେ। କେନ ଜନ୍ମ ନେଲେ?
କେନ?
ଶୁଣ କାନ ପାରି କରି।
କହ କହ।
ଆଗ ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାଳ ଜନକ ମାଳତୀ କନ୍ୟା ରୂପେ ମୁଁ ହେଲି ଜନମ। ବ୍ରହ୍ମାଙ୍କର ରୁଦ୍ରାକ୍ଷ ତାଙ୍କର ମାଳରୁ ମୁଇଁ ମାଳତୀ କନ୍ୟା ରୂପେ ଜନ୍ମ ହେଇଛେ।
ଆଚ୍ଛା।
ମୋର ନାଁ ଥିଲା ମାଳତୀ କନ୍ୟା।
ଆଗୋ ହେଲା, ମତେ ପୁଟକି ପୁଟକି ବୋଲୁଥିଲା କାନ ପିଲା ବୋଲୁଛେ। ହେଲା ଯେନ୍ ମାଇକିନାଟେ ଦିଶୁଥିବା ଛାପା ନେଇକିରି ହେତି ଲାଗି ମତେ ପୁଟକି ମାଝି ପୁଟକି ମାଝି ବୋଲୁଛି।
ଆରେ ଆଗ ବ୍ରହ୍ମାଙ୍କ ରୁଦ୍ରାକ୍ଷ ମାଳ ଜନକ ମାଳତୀ କନ୍ୟା ରୂପେ ମୁଁ ହେଲି ଜନମ। ଆଗ ମେନି ପାଦ ମୋର ବସୁଧା ହେଲେ,